ଆମେରିକା ଗସ୍ତରେ ଯିବେ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। 6 ଦିନିଆ ଗସ୍ତ ଅବସରରେ ଦ୍ୱିପାକ୍ଷିକ, ଆଞ୍ଚଳିକ, ବିଶ୍ୱ ପ୍ରସଙ୍ଗରେ ହେବ ଆଲୋଚନା। ୱାଶିଂଟନରେ ଆୟୋଜିତ ଭାରତର କନସୁଲ ଜେନେରାଲ କନଫରେନ୍ସରେ କରିବେ ଅଧ୍ୟକ୍ଷତା। ଆମ୍ବେଦକରଙ୍କ ଉପରେ ଶାହଙ୍କ ମନ୍ତବ୍ୟକୁ ନେଇ କଂଗ୍ରେସର କ୍ଷୋଭ। କେନ୍ଦ୍ର ଗୃହମନ୍ତ୍ରୀଙ୍କ ଇସ୍ତଫା ଦାବିରେ କାଲିଠୁ ରାସ୍ତାରେ ପ୍ରତିବାଦ। ରାଷ୍ଟ୍ରପତିଙ୍କୁ ଦେବ ସ୍ମାରକପତ୍ର। କ୍ଷମା ନ ମାଗିବା ଯାଏଁ ହେବ ଆନ୍ଦୋଳନ। ବିଜେପି କହିଲା, ପ୍ରସଙ୍ଗ ନଥିବା କଥାକୁ ରାସ୍ତାକୁ ଆଣୁଛି କଂଗ୍ରେସ। ଦିଲ୍ଲୀ ହାଇକୋର୍ଟରୁ ପୂଜା ଖେଡକରଙ୍କୁ ବଡ଼ ଝଟକା। ପୂର୍ବତନ ପ୍ରୋବେସନାରୀ ଆଇଏଏସ୍ ଅଧିକାରୀଙ୍କ ଜାମିନ ଆବେଦନ ଅଗ୍ରାହ୍ୟ। ସିଭିଲ ସର୍ଭିସ ପରୀକ୍ଷାରେ ଜାଲିଆତି ଏବଂ ଓବିସି ଦିବ୍ୟାଙ୍ଗ କୋଟାର ଦୁରୁପଯୋଗ କରିଥିବା ଅଭିଯୋଗ। ତଳକୋର୍ଟଙ୍କ ରାୟକୁ ଦିଲ୍ଲୀ ହାଇକୋର୍ଟରେ ଚ୍ୟାଲେଞ୍ଜ କରିଥିଲେ ପୂଜା। ଶୀତରେ ଥରୁଛି ସାରା ଉତ୍ତର ଭାରତ। 0 ଡିଗ୍ରୀ ପାଖରେ ବହୁ ସ୍ଥାନରେ ତାପମାତ୍ରା। ଶ୍ରୀନଗରରେ ଭାଙ୍ଗିଲା 50 ବର୍ଷର ରେକର୍ଡ। -8.5 ଡିଗ୍ରୀକୁ ଖସିଲା ପାରଦ। ତୁଷାରପାତ ସାଙ୍ଗକୁ ହାଡ଼ଭଙ୍ଗା ଶୀତ ଯୋଗୁଁ ଜନଜୀବନ ପ୍ରଭାବିତ। ଆଉ ନାହାନ୍ତି ଖ୍ୟାତିସମ୍ପନ୍ନ ନିର୍ଦ୍ଦେଶକ ଶ୍ୟାମ ବେନେଗଲ। 90 ବର୍ଷ ବୟସରେ ମୁମ୍ବାଇରେ ଶେଷ ନିଶ୍ୱାସ ତ୍ୟାଗ। ଦୀର୍ଘ ଦିନ ଧରି ଗୁରୁତର କିଡନୀ ଜନିତ ରୋଗରେ ଥିଲେ ପୀଡ଼ିତ। 8 ଥରର ନ୍ୟାସନାଲ ଆୱାର୍ଡ ବିଜେତା ଅଙ୍କୁର, ମନ୍ଥନ, ଭୂମିକା ଭଳି ଉଚ୍ଚ କୋଟିର ସିନେମାରେ ଦେଖାଇଛନ୍ତି ବଳିଷ୍ଠ ନିର୍ଦ୍ଦେଶନା।